ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 4 ନଭେମ୍ବର ଗୁରୁବାର। ଆଜି ସକାଳର ଦେଶ ବିଦେଶ ରାଜ୍ୟର ରହିଛି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ତା ସହିତ ରାଜ୍ୟ ସରକାରଙ୍କର କିଛି ଯୋଜନା। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଦେଖିନେବା। ନମ୍ବର 1ରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଚୁକ୍ତିଭିତ୍ତିକରେ ନିୟୋଜିତ ହୋଇଥିବା ବ୍ୟକ୍ତିମାନଙ୍କର ପାରିଶ୍ରମିକରେ 25% ବୃଦ୍ଧି। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଆଉଟସୋର୍ସିଂ ସଂସ୍ଥା ଜରିଆରେ ତଥା ଚୁକ୍ତିଭିତ୍ତିରେ ନିୟୋଜିତ ହୋଇଥିବା ବ୍ୟକ୍ତିମାନଙ୍କର ପାରିଶ୍ରମିକରେ 25% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାଦ୍ୱାରା ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ନିୟୋଜିତ ପ୍ରାୟ 33,000 ବ୍ୟକ୍ତି ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାରଙ୍କୁ ବାର୍ଷିକ ଅଧିକ 100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ନମ୍ବର 2ରେ ମୋଦିଙ୍କର ଦୀପାବଳି ଗିଫ୍ଟ, କମିଲା ପେଟ୍ରୋଲ ଓ ଡିଜେଲର ଦର। ଦୀପାବଳିରେ ସାଧାରଣ ଲୋକଙ୍କୁ ଗିଫ୍ଟ ଦେଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଡିଜେଲ ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି। ତେବେ ଏ ଭିତରେ କେନ୍ଦ୍ର ସରକାର ଏହାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଦୀପାବଳି ପୂର୍ବ ସନ୍ଧ୍ୟାରୁ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି। ଆଜିଠାରୁ ପେଟ୍ରୋଲରେ ପ୍ରତି ଲିଟର ପିଛା 5 ଟଙ୍କା କମିଥିବା ବେଳେ ଡିଜେଲରେ ପ୍ରତି ଲିଟର ପିଛା 10 ଟଙ୍କା ହ୍ରାସ ପାଇଛି। ନମ୍ବର 3ରେ ପୁରୀ ଜିଲ୍ଲାରେ ଚାଷୀଙ୍କ ପାଇଁ କାଳିଆ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲାରେ ଚାଷୀମାନଙ୍କ ପାଇଁ କାଳିଆ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 1,65,131 ଚାଷୀ ପାଇବେ 33 କୋଟି ଟଙ୍କାର ସହାୟତା। 2021-22 ରବି ଋତୁ ପାଇଁ ପୁରୀ ଜିଲ୍ଲାର ଚାଷୀମାନେ କାଳିଆ ସହାୟତା ଭାବରେ 2000 ଟଙ୍କା ଲେଖାଏଁ ସହାୟତା ପାଇବେ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବିଷୟରେ ଘୋଷଣା କରିଛନ୍ତି। ତେବେ ଏହି ଟଙ୍କା ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଖାତାରେ ଜମା କରାଯିବ। ନମ୍ବର 4ରେ ଆଦିତ୍ୟ ମହାପାତ୍ରଙ୍କ ନିଯୁକ୍ତି। ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବରେ ଆଦିତ୍ୟ କୁମାର ମହାପାତ୍ରଙ୍କର ନିଯୁକ୍ତି ନେଇ କାଲି କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2021 ସେପ୍ଟେମ୍ବର 29ରେ ସୁପ୍ରିମକୋର୍ଟ କଲେଜିୟମ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତି ପାଇଁ ଆଇନଜୀବୀ ଆଦିତ୍ୟ କୁମାର ମହାପାତ୍ରଙ୍କ ନାଁ ସୁପାରିଶ କରିଥିଲା। ତାଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ରାଷ୍ଟ୍ରପତି ନିଯୁକ୍ତି ଦେଇଥିବା ନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ କାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 5ରେ ଦୀପାବଳି ପରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବା ଉପରେ ବିଚାର କରାଯାଉଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲାଯିବ। ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ଉପରେ ବିଚାର କରାଯିବ ବୋଲି ମନ୍ତ୍ରୀ ସମ୍ବଲପୁର ଗସ୍ତ ବେଳେ ସୂଚନା ଦେଇଛନ୍ତି। ନୂଆବର୍ଷ ବେଳକୁ ସବୁ କ୍ଲାସ୍ ଖୋଲିଯିବ ବୋଲି ସେ ଆଶାବାଦୀ ଥିବା କହିଛନ୍ତି। ନମ୍ବର 6ରେ ଅଭିନନ୍ଦନଙ୍କୁ ମିଳିଲା ଦୀପାବଳି ଗିଫ୍ଟ, ବାୟୁସେନାରେ ହେଲେ ଗ୍ରୁପ୍ କ୍ୟାପ୍ଟେନ୍। ଅଭିନନ୍ଦନଙ୍କୁ ମିଳିଛି ପଦୋନ୍ନତି। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ହିରୋ ଅଭିନନ୍ଦନ ବର୍ତ୍ତମାନଙ୍କର ହୋଇଛି ପ୍ରମୋସନ। ଭାରତୀୟ ବାୟୁସେନାର ଏହି ଦୁର୍ଦ୍ଧର୍ଷ ପାଇଲଟଙ୍କୁ ଗ୍ରୁପ୍ କ୍ୟାପ୍ଟେନ୍ ଭାବରେ ନିଯୁକ୍ତି ଦିଆଯାଇଛି। ପୁଲୱାମାରେ ପାକିସ୍ତାନ ଆକ୍ରମଣ ପରେ ପାକିସ୍ତାନ ବାଲାକୋଟରେ ଆତଙ୍କୀ ଶିବିର ଉପରେ ଭାରତ କରିଥିଲା ଏୟାର ଷ୍ଟ୍ରାଇକ୍। ଏହାପରେ ପାକିସ୍ତାନର ଯୁଦ୍ଧ ବିମାନ F-16 ଭାରତୀୟ ସୀମାରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲା। ଏହି ସମୟରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ପାକିସ୍ତାନର F-16 ଯୁଦ୍ଧ ବିମାନକୁ ମାରି ଖସାଇ ଦେଇଥିଲେ। ତେବେ ପାକିସ୍ତାନ ବିମାନ F-16 ସହ ଯୁଦ୍ଧ ସମୟରେ ଅଭିନନ୍ଦନ ମଧ୍ୟ ପିଓକେରେ ପଡ଼ିଯାଇଥିଲେ। ଏହାପରେ ପାକିସ୍ତାନୀ ସୈନିକ ତାଙ୍କୁ ବନ୍ଦୀ କରିନେଇଥିଲେ। କିନ୍ତୁ ଭାରତର କୂଟନୀତିର ଚାପ ଆଗରେ ମୁଣ୍ଡ ନୁହାଇଥିଲା ପାକିସ୍ତାନ। ନମ୍ବର 7ରେ ଉପନିର୍ବାଚନ ଫଳାଫଳ ପରେ ବିଜେପିକୁ ସତର୍କ କଲେ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ। ବୁଲେଇ ବଙ୍କେଇ ନୁହେଁ, ଏଥର ସିଧାସଳଖ ଆକ୍ରମଣ। କେନ୍ଦ୍ରର ବିଜେପି ସରକାର ବିରୁଦ୍ଧରେ ଶାସନ ବିଜେଡି ବାନ୍ଧିଛି ମୋର୍ଚ୍ଚା। ତେଲ ଦର ବୃଦ୍ଧିକୁ ନେଇ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛି। ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ରକୁ ଶୁଣାଇଛନ୍ତି ସତର୍କବାଣୀ। ନମ୍ବର 8ରେ ପଶିଲା ଚେତା, ଏବେ ଭଙ୍ଗାଘର ସଜାଡ଼ିବ କଂଗ୍ରେସ। ରାଜ୍ୟ କଂଗ୍ରେସର ଚେତା ପଶିଲା। ଏବେ ବାଦ ବିବାଦ ନୁହେଁ କି ଚୌକି ପାଇଁ ଲଢ଼େଇ ନୁହେଁ, ଦଳକୁ ଶୃଙ୍ଖଳିତ ଓ ସାଙ୍ଗଠନିକ କରିବାକୁ ଏକଜୁଟ ହୋଇ ମାନସ ମନ୍ଥନ ଆରମ୍ଭ କରିଛନ୍ତି ନେତା। ସ୍ୱତନ୍ତ୍ର କମିଟି ଗଠନ କରାଯାଇ ଦଳର ଗୋଷ୍ଠୀ ବିବାଦ ମୂଳପୋଛ କରାଯିବ ବୋଲି ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ଦିଆଯାଇଛି ପ୍ରସ୍ତାବ। ନମ୍ବର 9ରେ ଶ୍ରମିକଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି।
ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତି କୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀରେ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସବୁ ବର୍ଗର ଶ୍ରମିକଙ୍କ ଲାଗି 4 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ଅକ୍ଟୋବର 1ରୁ ପିଛିଲା ଭାବରେ ଏହା ଲାଗୁ ହେବ। ଫଳରେ 79ଟି ଘରୋଇ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ ଉପକାର ପାଇବେ। ଏନେଇ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ରାଜ୍ୟ ସର୍ବନିମ୍ନ ମଜୁରୀ ପରାମର୍ଶଦାତା ବୋର୍ଡର 52ତମ ବୈଠକରେ ସବୁ ବର୍ଗର ଶ୍ରମିକଙ୍କ ଦୈନିକ ମହଙ୍ଗା ଭତ୍ତା 4 ଟଙ୍କା ବୃଦ୍ଧି ନିମନ୍ତେ ନିଷ୍ପତ୍ତି ହୋଇଛି। ନମ୍ବର 10ରେ ଦୀପାବଳି ପାଇଁ ଶ୍ରୀମନ୍ଦିର ଚାରିପଟେ 144 ଧାରା। ଦୀପାବଳି ପାଇଁ ଲାଗିଲା କଟକଣା। ଶ୍ରୀମନ୍ଦିରର ଚାରିପଟେ 144 ଧାରା ଲାଗୁ ହୋଇଛି। ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ତେବେ ଆଜି ପବିତ୍ର ଦୀପାବଳି। ଦୀପାବଳି ଉପଲକ୍ଷେ ପୁରୀ ଆସୁଥିବା ପର୍ଯ୍ୟଟକଙ୍କ ଭିଡ଼, ଗୟାରେ ଶ୍ରାଦ୍ଧ ଦେବା ପାଇଁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଏହି କଟକଣା ଜାରି କରାଯାଇଛି। ନମ୍ବର 11ରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅସୁସ୍ଥ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥତା କାରଣରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ପିସିସି ଉପସଭାପତି ଶ୍ରୀ ଗଣେଶ୍ୱର ବେହେରା ସୂଚନା ପ୍ରଦାନ କରିଛନ୍ତି। ନମ୍ବର 12ରେ ସର୍ବନିମ୍ନ ଫ୍ୟାମିଲି ପେନ୍ସନ୍ ବୃଦ୍ଧି। ବାପା ମା ଅନ୍ତେ ପିଲାଙ୍କୁ ଦିଆଯାଉଥିବା ସ୍କିମ୍ର ଦୁଇଟି କ୍ଷେତ୍ରରେ ସଂଶୋଧନ। ଫ୍ୟାମିଲି ପେନ୍ସନ୍ ନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସମୀକ୍ଷା କରାଯାଇ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି କରାଯାଇଛି। ବାପା ମା ଅନ୍ତେ ସେମାନଙ୍କ ପିଲାଙ୍କୁ ଦିଆଯାଉଥିବା ଏହି ପେନ୍ସନ୍ ସ୍କିମ୍ର ଦୁଇଟି କ୍ଷେତ୍ରରେ ସଂଶୋଧନ କରାଯାଇଛି। ସପ୍ତମ ବେତନ କମିଶନ ଅନୁଯାୟୀ ମାସିକ ସର୍ବାଧିକ ଦରମା ସପ୍ତମ ବେତନ କମିଶନ ଅନୁଯାୟୀ ମାସିକ ସର୍ବାଧିକ ଦରମା 2,50,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ସଂଶୋଧିତ କରାଯାଇଛି। ନମ୍ବର 13ରେ 6 ନୁହେଁ, 12 ମାସ ମଧ୍ୟରେ ବ୍ୟବହାର ହୋଇପାରିବ କୋଭାକ୍ସିନ୍। ଏଣିକି 6 ମାସ ନୁହେଁ, ବର୍ଷେ ପର୍ଯ୍ୟନ୍ତ ବ୍ୟବହାର ହୋଇପାରିବ କରୋନା ସଞ୍ଜୀବନୀ କୋଭାକ୍ସିନ୍। ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି, ପ୍ରସ୍ତୁତି ତାରିଖଠାରୁ 12 ମାସ ମଧ୍ୟରେ ଏହା ବ୍ୟବହାର ହୋଇପାରିବ। କୋଭାକ୍ସିନ୍ର ବୈଧତା ଅବଧି ବଢ଼ାଇବା ଲାଗି କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ମଞ୍ଜୁର ଦେଇଛନ୍ତି। ନମ୍ବର 14ରେ ଶ୍ରୀନଗରରୁ ସାରଜାକୁ ଉଡ଼ାଣ ପାଇଁ ରାସ୍ତା ଦେଲାନି ପାକିସ୍ତାନ। ଭାରତ ବିରୁଦ୍ଧରେ ପାକିସ୍ତାନର ହୀନ ଚକ୍ରାନ୍ତ। ଶ୍ରୀନଗରରୁ ସାରଜାକୁ ବିମାନ ଉଡ଼ିବା ଲାଗି ନିଜ ଦେଶରେ ଆକାଶ ସୀମାକୁ ଅନୁମତି ଦେବନି ପାକିସ୍ତାନ। ପାକିସ୍ତାନର ଏହି ପଦକ୍ଷେପ ଯୋଗୁଁ କ୍ଷତିଗ୍ରସ୍ତ ହେବେ ଜାମ୍ମୁ ଓ କାଶ୍ମୀରବାସୀ। ପାକିସ୍ତାନର ଏହି ପଦକ୍ଷେପ ଯୋଗୁଁ ଏଣିକି ଶ୍ରୀନଗରରୁ ଉଡ଼ିବାକୁ ଥିବା ବିମାନ ଉଦୟପୁର, ଅହମ୍ମଦାବାଦ ଓ ଓମାନ ଦେଇ ସାରଜା ଯିବ। ଫଳରେ ଯାତ୍ରୀଙ୍କୁ ଅଧିକ 1 ଘଣ୍ଟା ସମୟ ଲାଗିବ ଏବଂ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ନମ୍ବର 15ରେ ଜାଲ ଆଧାର କାର୍ଡଧାରୀ ସାବଧାନ, ଗଣିବେ 1 କୋଟି ଟଙ୍କା ଜୋରିମାନା। ଜାଲ ଆଧାର କାର୍ଡଧାରୀ ସାବଧାନ, ଗଣିବାକୁ ପଡ଼ିପାରେ ଜୋରିମାନା। 1000 କି 2000 ନୁହେଁ, 1 କୋଟି ଟଙ୍କା ଦେଇପାରନ୍ତି ଜୋରିମାନା। ଏନେଇ ଭାରତର ଏକ ପରିଚୟପତ୍ର କର୍ତ୍ତୃପକ୍ଷ ବା ୟୁଆଇଡିଏଆଇକୁ କ୍ଷମତା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଦେଶରେ ପରିଚୟ ପତ୍ରର ପରିଚାଳନା କାର୍ଯ୍ୟର ଟିକିନିଖି ଯାଞ୍ଚ କରିବା ପାଇଁ ଜଣେ ଉଚ୍ଚଶିକ୍ଷିତା ସମ୍ପନ୍ନ ଅଧିକାରୀ ବା ଅଡିଟରିଂ ଅଫିସରକୁ ନିଯୁକ୍ତି ଲାଗି ୟୁଆଇଡିଏଆଇଙ୍କୁ ଅନୁମତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ନମ୍ବର 16ରେ ଓଡ଼ିଶା ସମେତ ଦେଶର ବିଭିନ୍ନ ହାଇକୋର୍ଟ ପାଇଁ ବିଚାରପତି ଓ ନ୍ୟାୟିକ ଅଧିକାରୀ ନିଯୁକ୍ତି କଲେ ରାଷ୍ଟ୍ରପତି। ଭାରତର ସମ୍ବିଧାନରେ ପ୍ରଦତ୍ତ କ୍ଷମତା ଆୟୋଗ କରି ଭାରତର ପ୍ରଧାନ ବିଚାରପତିଙ୍କ ସହ ପରାମର୍ଶ କରିବା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶା ସମେତ ଦେଶର କେତେକ ହାଇକୋର୍ଟ ପାଇଁ 6 ଜଣ ବିଚାରପତି ଓ ନ୍ୟାୟିକ ଅଧିକାରୀ ନିଯୁକ୍ତି କରିଛନ୍ତି। ପ୍ରାପ୍ତ ବିବରଣୀ ଅନୁସାରେ ଆଡଭୋକେଟ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତି ମିଳିଛି। ସେହିପରି ଜାମ୍ମୁ ଓ କାଶ୍ମୀର ଏବଂ କାଶ୍ମୀର ଓ ଲଦାଖ ହାଇକୋର୍ଟର ନ୍ୟାୟିକ ଅଧିକାରୀ ଭାବରେ ମୋହନଲାଲ ଏବଂ ମହମ୍ମଦ ଅକ୍ରମ ଚୌଧୁରୀଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଛନ୍ତି। ନମ୍ବର 17ରେ ନଭେମ୍ବରରେ 16,000 ଶିକ୍ଷକଙ୍କ ନିଯୁକ୍ତି। ନଭେମ୍ବରରେ ହେବ 16,000 ଶିକ୍ଷକ ନିଯୁକ୍ତି। ଡିସେମ୍ବର ମାସ ପୂର୍ବରୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ କରିବେ ରାଜ୍ୟ ସରକାର। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଯାହାଦ୍ୱାରା ଶିକ୍ଷକ ଅଭାବର ଯେଉଁ ସମସ୍ୟା ରହିଛି, ତାହା ଆଉ ରହିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟରେ ଦୀପାବଳି ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ମନ୍ତ୍ରୀ। ନମ୍ବର 18ରେ ଖୁସି ଖବର, ହ୍ୱାଟ୍ସଆପ୍ରେ ଯେତେବେଳେ ଚାହିଁବେ ଡିଲିଟ୍ କରିପାରିବେ ମେସେଜ, ରହିବନି ସମୟର କଟକଣା। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଭୁଲରେ ମେସେଜ ପଠାଇଥିଲେ କିମ୍ବା ପୁରୁଣା ମେସେଜ ଡିଲିଟ୍ କରିବା ପାଇଁ ଲୋକଙ୍କୁ ଚିନ୍ତା କରିବାକୁ ପଡ଼ିବନି। ୟୁଜରକୁ ଯୋଡ଼ି ରଖିବା ପାଇଁ ପୁରୁଣା ଫିଚର ଅପଡେଟ୍ କରିବା ସହ ଗୁରୁତ୍ୱପୂର୍ଣ୍ଣ ଫିଚର ଆଣୁଛି ଲୋକପ୍ରିୟ ମେସେଜିଂ ଆପ୍ କମ୍ପାନୀ ହ୍ୱାଟ୍ସଆପ୍। ବର୍ତ୍ତମାନ 4 ବର୍ଷ ପୁରୁଣା ଡିଲିଟ୍ ଫର୍ ଏଭ୍ରିୱାନ୍ ଫିଚରକୁ ଅପଡେଟ୍ କରିବାକୁ ଯାଉଛି। ପୂର୍ବରୁ ଡିଲିଟ୍ ଫର୍ ଏଭ୍ରିୱାନ୍ ଫିଚର ବ୍ୟବହାରକାରୀ ୟୁଜର୍ସ 68 ମିନିଟ୍ ମଧ୍ୟରେ ପଠାଇବା ମେସେଜକୁ ଡିଲିଟ୍ କରିପାରୁଥିଲେ। ବର୍ତ୍ତମାନ ହ୍ୱାଟ୍ସଆପ୍ ଏହି ସମୟ ବିକଳ୍ପକୁ ସମାପ୍ତ କରିବାକୁ ଯାଉଛି। ଫଳରେ ଆପଣ ଯେତେବେଳେ ଚାହିଁବେ ପଠାଇଥିବା ମେସେଜକୁ ଡିଲିଟ୍ କରିପାରିବେ। ନମ୍ବର 19ରେ ଆଜି ବଜାରକୁ ଆସିବ ଜିଓ ଫୋନ୍ ନେକ୍ସଟ। ଜିଓ ଓ ଗୁଗୁଲ ଦ୍ୱାରା ମିଳିତ ଭାବରେ ବିକଶିତ ଶସ୍ତା ସ୍ମାର୍ଟଫୋନ୍ ଜିଓ ଫୋନ୍ ନେକ୍ସଟ ଦୀପାବଳି ବା ଆଜିଠାରୁ ଭାରତୀୟ ବଜାରରେ ଉପଲବ୍ଧ ହେବ ବୋଲି ଉଭୟ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ରିଲାଏନ୍ସ ରିଟେଲର ବିସ୍ତୃତି ଜିଓ ମାର୍ଟ ଡିଜିଟାଲ ନେଟୱାର୍କ ଗୁଡ଼ିକରେ ଏହା ଉପଲବ୍ଧ ହେବ। ଗ୍ରାହକମାନେ ଏହି ଫୋନ୍ ମାତ୍ର 1900 ଟଙ୍କା ପଇଠ କରି 18 କିମ୍ବା 24 ମାସର ସହଜ କିସ୍ତିରେ ପାଇପାରିବେ। ଜିଓ ଫୋନ୍ ନେକ୍ସଟକୁ କମ୍ପାନୀ ପକ୍ଷରୁ ସ୍ୱତନ୍ତ୍ର ପ୍ଲାନ୍ ସହିତ ବଣ୍ଡଲିଂ କରି ଆକର୍ଷଣୀୟ ଅଫର୍ ଦିଆଯାଉଛି, ଯାହାଦ୍ୱାରା ଗ୍ରାହକ ପ୍ଲାନ୍ ସହିତ ସହଜରେ ଫୋନ୍ର କିସ୍ତି ମଧ୍ୟ ଶୁଝିପାରିବେ। ନମ୍ବର 20ରେ ଗର୍ଜିଲା ରୋହିତ ଓ ରାହୁଲଙ୍କ ବ୍ୟାଟ୍। ଟି-20 ବିଶ୍ୱକପ୍ରେ ଭାରତର ବିଶାଳ ସ୍କୋର। କ୍ରମାଗତ ଦୁଇଟି ମ୍ୟାଚ୍ରେ ଶୋଚନୀୟ ପରାଜୟ ପରେ ଶେଷରେ ଚିଏଇଁ ଉଠିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ଆଉ ଚଳିତ ବିଶ୍ୱକପ୍ରେ ପ୍ରଥମ ଦଳ ଭାବରେ 200ରୁ ଉର୍ଦ୍ଧ୍ୱ ରନ୍ କରିଛନ୍ତି ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଦଳ। ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ବିପକ୍ଷ ମୁକାବିଲାରେ ଗର୍ଜି ଉଠିଛି ରୋହିତ ଶର୍ମା ଓ ଲୋକେଶ ରାହୁଲଙ୍କ ବ୍ୟାଟ୍। ଦୁଇ ଓପନର ଦମଦାର ଆକର୍ଷିତ ବଳରେ ଭାରତ ଆଫଗାନିସ୍ତାନ ସମ୍ମୁଖରେ ବିଶାଳ ସ୍କୋର କରିଛି। କ୍ରମାଗତ ତୃତୀୟ ମ୍ୟାଚ୍ରେ ବି ଅଧିନାୟକ ବିରାଟ କୋହଲି ଟସ୍ ହାରିଥିଲେ। ହେଲେ ଏହି ମ୍ୟାଚ୍ରେ ଏହାର କୌଣସି ଫରକ ପଡ଼ିନାହିଁ। ନମ୍ବର 21ରେ ରାହୁଲ ଦ୍ରାବିଡ଼ ହେଲେ ଟିମ୍ ଇଣ୍ଡିଆର କୋଚ୍। ପୂର୍ବତନ କ୍ୟାପ୍ଟେନ୍ ରାହୁଲ ଦ୍ରାବିଡ଼ ହେଲେ ଟିମ୍ ଇଣ୍ଡିଆର ନୂଆ ମୁଖ୍ୟ କୋଚ୍। ଏନେଇ ବିସିସିଆଇ କାଲି ଆନୁଷ୍ଠାନିକ ଘୋଷଣା କରିଛି। ଦ୍ରାବିଡ଼ ଏବେ ରବି ଶାସ୍ତ୍ରୀଙ୍କ ସ୍ଥାନ ନେବେ। ୟୁଏଇରେ ଚାଲିଥିବା ଆଇସିସି ଟି-20 ବିଶ୍ୱକପ୍ରେ ଶାସ୍ତ୍ରୀଙ୍କର କାର୍ଯ୍ୟକାଳ ଶେଷ ହେବ। ଏହାପରେ ଦ୍ରାବିଡ଼ ଟିମ୍ ଇଣ୍ଡିଆ କୋଚ୍ ପଦ ଭାବରେ ଦାୟିତ୍ୱ ସମ୍ଭାଳିବେ। ସୁଲକ୍ଷଣା ନାୟକ ଓ ଆରପିସି ସିଂଙ୍କୁ ନେଇ ଗଠିତ ବିସିସିଆଇ କ୍ରିକେଟ ଆଡଭାଇଜାରୀ କମିଟି ଦ୍ରାବିଡ଼ଙ୍କୁ କୋଚ୍ ଭାବରେ ନିଯୁକ୍ତି ଦେଇଛି। ନମ୍ବର 22ରେ ଖୁସି ଖବର, କମିଲା ସୁନା ଦର। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଡିସେମ୍ବରରେ ସୁନା ମୂଲ୍ୟ ଆଜି 0.14% ହ୍ରାସ ପାଇଛି। ଏଥିସହିତ ରୂପା ମୂଲ୍ୟ 0.23% ହ୍ରାସ ସହିତ କାରବାର କରୁଛି। ତେବେ 2020 ବର୍ଷ ବିଷୟରେ କହିବାକୁ ଗଲେ, ଗତ ବର୍ଷ ସମାନ ଅବଧିରେ ଏମ୍ସିଏକ୍ସ ଉପରେ 10 ଗ୍ରାମ ସୁନାର ମୂଲ୍ୟ ସର୍ବାଧିକ 56,200 ଟଙ୍କା ସ୍ତରରେ ପହଞ୍ଚିଥିଲା। ଆଜି ସୁନା ଅଗଷ୍ଟ ଫ୍ୟୁଚର ଏମ୍ସିଏକ୍ସରେ 10 ଗ୍ରାମ ପିଛା 47,835 ଟଙ୍କା ସ୍ତରରେ ଅଛି। ଅର୍ଥାତ୍ ଏହା ପ୍ରାୟ 8365 ଟଙ୍କା ଶସ୍ତା ହୋଇଯାଇଛି। ନମ୍ବର 23ରେ ତାଲିବାନଙ୍କ ହାତରୁ ପୁଣି ଶାସନ ଛଡ଼ାଇବ ଆମେରିକା। ପାକିସ୍ତାନରେ ନିର୍ମାଣ ହେବ ଆମେରିକୀୟ ସାମରିକ ଘାଟ। ଆମେରିକା ପୁଣି ଥରେ ହାତେଇପାରେ ଆଫଗାନିସ୍ତାନ। ଟୋଲ ନ୍ୟୁଜ୍ ସୂତ୍ରରୁ ଏପରି ସୂଚନା ମିଳିଛି। ଆମେରିକା ପଡ଼ୋଶୀ ଦେଶରେ ନିଜର ସାମରିକ ଘାଟ ନିର୍ମାଣ ଲାଗି ପ୍ରୟାସ କରୁଥିବାର ସୂଚନା କୁହାଯାଇଛି। ଆମେରିକା ସାମରିକ ଘାଟ ଲାଗି ପାକିସ୍ତାନ, ଉଜବେକିସ୍ତାନ ଓ କିର୍ଗିସ୍ତାନକୁ ପ୍ରସ୍ତାବ ଦେଇଥିବାର ରୁଷିଆ ଟେଲିଭିଜନ ଆଧାରରେ ପ୍ରସାରିତ ରିପୋର୍ଟରେ ଦାବି କରାଯାଇଛି।